ହେଉଛି ସାତ ଜନ୍ମର ମିଳନ। ନିଜ ବିବାହକୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି ଝିଅମାନେ। ନିଜ ଜୀବନସାଥୀ କେମିତି ହେଇଥିବ, ତା ସହ ସାରା ଜୀବନ କେମିତି ଖୁସିରେ କାଟିବ, ଏମିତି ବହୁ କିଛି ଜିନିଷ ଭାବିଥାଏ ଝିଅଟିଏ। କିନ୍ତୁ ଏହି ବିବାହ ପୁରା ନିଆରା। ଭଉଣୀ ବାହାଘରରେ ଭଉଣୀକୁ ବୋହୂ ବେଶରେ ସଜେଇବା ବଦଳରେ ସିଏ ବି ବସିଲା ବେଦୀରେ। ଆମେ ବହୁବାର ଶୁଣିଛେ ଭଉଣୀର ସ୍ୱାମୀକୁ ଆଉ ଜଣେ ଭଉଣୀ ବାହା ହେବା, କିନ୍ତୁ ସେହିଭଳି ପରିସ୍ଥିତି ଖରାପ ଥିଲେ। କିନ୍ତୁ ଗୋଟିଏ ବରକୁ ବିବାହ କଲେ ଦୁଇ ଭଉଣୀ। କଥାଟି ଆପଣମାନଙ୍କୁ ଅଜବ ଲାଗୁଥିଲେ ମଧ୍ୟ ସତ। ମହାରାଷ୍ଟ୍ରର ସୋଲାପୁର ଜିଲ୍ଲାର ଜଣେ ଯୁବକଙ୍କୁ ବିବାହ କରିଛନ୍ତି ଦୁଇ ଯାଆଁଳା ଭଉଣୀ। ମୁମ୍ବାଇରେ ଦୁଇ ଭଉଣୀ IT engineer ଅଛନ୍ତି। ବାହାଘର ପରଠୁ ସୋସିଆଲ ମିଡିଆରେ ଦୁଇ ଭଉଣୀଙ୍କ ବିବାହ ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ବିବାହ ଆଇନ ସମ୍ମତ ଅଛି କି ନାହିଁ ବୋଲି କେହି କେହି ପ୍ରଶ୍ନ ମଧ୍ୟ କରିଛନ୍ତି। କିଛି ଲୋକ ଏହାକୁ ପରିହାସ କରୁଛନ୍ତି। ଯାଆଁଳା ଭଉଣୀଙ୍କ ନାମ ପିଙ୍କି ଓ ରିଙ୍କି ବୋଲି ଜଣାପଡ଼ିଛି। ପିଙ୍କି ଓ ରିଙ୍କି ଅତୁଲ ନାମକ ଜଣେ ଯୁବକଙ୍କୁ ବିବାହ କରୁଛନ୍ତି। ଏହା ପ୍ରେମ ବିବାହ ବୋଲି ଜଣାପଡ଼ିଛି। ଅତୁଲ ନାମକ ଯୁବକ ହେଉଛନ୍ତି ତାଙ୍କ ପଡ଼ୋଶୀ ଘର। ତେବେ ଏହି ବିବାହରେ ଉଭୟ ପିଙ୍କି, ରିଙ୍କି ଏବଂ ଅତୁଲ ଖୁବ୍ ଖୁସି ଅଛନ୍ତି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।